ବଢ଼ିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କୋହଳ ଅବଧି। ମାର୍ଚ୍ଚ 31 ଯାଏ ଗାଡ଼ି ଚାଳକ ସମୟ ଦେଲେ ସରକାର। ଏପ୍ରିଲ 1ରୁ କଡ଼ାକଡ଼ି ହେବ ଯାଞ୍ଚ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ବିବାଦ ପରେ ବନ୍ଦ ହେଲା କ୍ୟାଲେଣ୍ଡର ବିକ୍ରି। ଶ୍ରୀମନ୍ଦିର ପ୍ରଶାସନ ସୂଚନା କେନ୍ଦ୍ରରେ ଆଉ ମିଳୁନି କ୍ୟାଲେଣ୍ଡର। ଭୟଙ୍କର ତ୍ରୁଟି ଥିବା ନେଇ ହୋଇଥିଲା ଅଭିଯୋଗ। ରଥଯାତ୍ରାର ଏକ ଫଟୋରେ ଜଗନ୍ନାଥ ବଳଭଦ୍ରଙ୍କୁ ଭୁଲ ସ୍ଥାନରେ ଚିତ୍ରିତ କରାଯାଇଥିବା ନେଇ ଉଠିଥିଲା ପ୍ରଶ୍ନ। ଲାଞ୍ଚୁଆ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ଗିରଫ। ଗତକାଲି ଚଢ଼ାଉ କରିଥିଲା ଦୁର୍ନୀତି ନିବାରଣ ସଂସ୍ଥା। ସେପଟେ ବନ୍ଧା ହେଲେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପିଇଓ ଜିତେନ୍ଦ୍ର ଜେନା। ରାଜ୍ୟକୁ ମିଳିବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଆଜି ସନ୍ଧ୍ୟାରେ 47ତମ ମୁଖ୍ୟ ଶାସନ ସଚିବ ଭାବେ ବିଧିବଦ୍ଧ ଦାୟିତ୍ୱ ନେବେ ଅନୁ ଗର୍ଗ। ସେପଟେ ଅବସର ପୂର୍ବରୁ ସଚିବ ସ୍ତରୀୟ ବୈଠକରେ ଯୋଗଦେଲେ ମନୋଜ ଆହୁଜା। ସୁଶାସନ ନେଇ ଅଧିକାରୀଙ୍କୁ ଦେଲେ ପରାମର୍ଶ। ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2 ଦିନ ମଧ୍ୟରେ ହୋଇପାରନ୍ତି ଡିସଚାର୍ଜ। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ଥିବା ନେଇ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ଗତ ସେପ୍ଟେମ୍ବରରୁ ଗୁରୁତର ହୋଇ ଏମ୍ସରେ ହୋଇଥିଲେ ଭର୍ତ୍ତି। ଦୌଡ଼ିବା ବେଳେ ଟଳି ପଡ଼ିଲେ ଛାତ୍ର। ସୁନ୍ଦରଗଡ଼ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଅଘଟଣ। ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ 400 ମିଟର ଦୌଡ଼ରେ ଟଳି ପଡ଼ିଲେ ଏକାଦଶ ଶ୍ରେଣୀର ଛାତ୍ର। ଡାକ୍ତରଖାନାରେ ମୃତ ଘୋଷଣା। କଟକ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ବିଭତ୍ସ ହତ୍ୟା। ଦୁଇ ଯୁବକଙ୍କୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସର ତଦନ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ସମ୍ବଲପୁରରେ ପୁଣି ଚାଷୀଙ୍କ ପ୍ରତିବାଦ। ଟୋକନ ସମସ୍ୟା ଯୋଗୁଁ ମଣ୍ଡିରୁ ଉଠି ପାରୁନି ଧାନ। ବରାଇପାଲି ମଣ୍ଡି ସମେତ ବିଭିନ୍ନ ସ୍ଥାନରେ ଶହ ଶହ ଚାଷୀଙ୍କ ପ୍ରତିବାଦ। ସେପଟେ ମାଲକାନଗିରିରେ ଟୋକନ ସମସ୍ୟାରେ ହନ୍ତସନ୍ତ ଚାଷୀ।